ମାଡ଼ି ଆସୁଛି କାଳବୈଶାଖୀ, ହେବ ପ୍ରବଳ ବର୍ଷା। 25 ତାରିଖରୁ ଓଡ଼ିଶାରେ ଲାଗି ରହିବ ଝଡ଼, ବର୍ଷା, ପବନ। ଖରାଦିନିଆ ବର୍ଷାରେ କଲବଲ ହେବ ଓଡ଼ିଶା, ହେବ ନିର୍ଦ୍ଧୁମ ବର୍ଷା। ଏହି ସବୁ ଜିଲ୍ଲାକୁ ଅଧିକ ବିପଦ ଥିବାରୁ ସତର୍କତା ଜାରି କଲା ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ମାଡ଼ି ଆସୁଛି କାଳବୈଶାଖୀ, ହେବ ପ୍ରବଳ ବର୍ଷା। 25 ତାରିଖ ବା ଆଜିଠାରୁ ଓଡ଼ିଶାରେ ଲାଗି ରହିବ ଝଡ଼, ବର୍ଷା, ପବନ। ତେଣୁ 3 ଦିନ ଧରି ରୁହନ୍ତୁ ସାବଧାନ। ଶୀତ ସରୁ ସରୁ ଖରା ଏବେ ତାର ପ୍ରକୋପ ଦେଖାଇବା ପାଇଁ ବଳ ସଞ୍ଚୟ କରୁଛି। କିନ୍ତୁ ତା ଆଗରୁ ଓଡ଼ିଶାରେ ବଡ଼ ଧରଣର ବର୍ଷା ହେବାର ଆଶଙ୍କା କରାଯାଉଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଉ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏମିତିକି ଓଡ଼ିଶାର ଅନେକ ସ୍ଥାନରେ 2 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। 2 ଦିନ ଧରି ଖରାଦିନିଆ ବର୍ଷାରେ କଲବଲ ହେବ ଓଡ଼ିଶା। ଅନେକ ଜିଲ୍ଲାରେ ହେବ ନିର୍ଦ୍ଧୁମ ବର୍ଷା। ତେବେ ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବଡ଼ ଧରଣର ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ଅଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପର ଗତି ଓ ପ୍ରଭାବ କେତେ ରହିବ, ସେ ନେଇ କିଛି ସ୍ପଷ୍ଟ ହୋଇପାରି ନାହିଁ। ତେବେ ଏହାର ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହ ଘଡ଼ଘଡ଼ି ବିଜୁଳି ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେଉଁଝର। ସେହିପରି 26 ତାରିଖ ପାଇଁ ମଧ୍ୟ ଖୋର୍ଦ୍ଧା, କଟକ, ମୟୂରଭଞ୍ଜକୁ ସତର୍କ ସୂଚନା ଦିଆଯାଇଛି। ଏହି ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେତେକ ସ୍ଥାନରେ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ସେପଟେ ଫେବୃଆରୀ ତୃତୀୟ ସପ୍ତାହରୁ ଜଳୁଛି ଓଡ଼ିଶା। ରବିବାର 10 ସହରର ତାପମାତ୍ରା 33 ଡିଗ୍ରୀ ଉପରେ ରହିଛି। ଶନିବାର ରାଜ୍ୟର ଝାରସୁଗୁଡ଼ାରେ ପାରଦ 45 ଡିଗ୍ରୀ ଡେଇଁଥିବା ବେଳେ ରବିବାର ସାମାନ୍ୟ ଖସିଛି ସତ, ତଥାପି ଉତ୍ତପ୍ତ ରହିଛି। ରବିବାର ମଧ୍ୟ ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ରହିଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଗକୁ 2 ଦିନ ଧରି ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
Bureau report, Shrikshetra TV.